ତପି ମିଶ୍ର ସ୍ୱାଗତ କରୁଛି ତପି ଟକର ଆଉ ଏକ ଫ୍ରେଶ ଏପିସୋଡ କୁ।
କିରେ ଭାଇ, କ'ଣ ତମେ ସତର ସ୍ୱାଗତ କରୁଛ? କିରେ, କାହାକୁ? କୋଣାର୍କ ମନ୍ଦିରରେ ମୁଣ୍ଡି ମାରିଥିବା ସେଇ ଧରମାକୁ ନା ସମସ୍ତଙ୍କ ଆଗରେ ଗାଣ୍ଡି ଦେଖେଇଥିବା ଏଇ ସାହୁ ଭାଉଜକୁ?
ଆମ ଚ୍ୟାନେଲ ତପି ଟକ୍, ଓଡ଼ିଶାର ଚ୍ୟାନେଲ ତପି ଟକ୍।
ନା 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 ଭାଇ, ଏଟା ତମେ ସମ୍ପୂର୍ଣ୍ଣ ଭୁଲ କହିଲ। ଏଟା ଆମ ଚ୍ୟାନେଲ ନୁହେଁ କି ଓଡ଼ିଶାର ଚ୍ୟାନେଲ ନୁହେଁ, ଏଟା ହେଉଛି ତମର ଚ୍ୟାନେଲ। କାହିଁକି ନା ଓଡ଼ିଶାର ଲୋକେ ଚାହୁଁନାହାନ୍ତି ତମ ଗାଡ଼ିର ଆଗ ସିଟ୍ରେ ଏଭଳିଆ ଗୋଟେ ରାଣ୍ଡି ଆସି ବସୁ। ଯେହେତୁ ଇଏ ଗୋଟେ ଗେଷ୍ଟ ହେଇକି ଆସିଗଲାଣି, ତାହେଲେ ଆମ୍ଭେ ବି ପରଖି ନବା ଗାଡ଼ି ଭିତରେ କ'ଣ ସବୁ ଖେଳ ଚାଲିଛି।
ବବାଇ ସହିତ ତମେ କରିଛ ସଲାମ ଭୁବନେଶ୍ୱର?
ସଲାମ ଭୁବନେଶ୍ୱର କରିଛି।
ହଁ।
ଏବେ ରିଲିଜ ହେଲା।
ବାହା ହେଇ ପଡୁନ ବବାଇଙ୍କୁ।
ଏ ମା, କି କଥା କହୁଛନ୍ତି!
ଭାଇ, ଯିଏ ଯାହା ସାଙ୍ଗର ଫିଲ୍ମ କରିବ, କ'ଣ ତାକୁ ବାହା ହେବାଟା ଠିକ୍? ଯଦି ସେଇଟା ଠିକ୍, ଯିଏ ଯାହା ସାଙ୍ଗର ଗାଡ଼ିରେ ବସିକି ଲଙ୍ଗ ଟୁର୍ ଯିବ, ତାହେଲେ ତା ସାଙ୍ଗର ହନିମୁନ୍ କରିବାଟା ଏଟା ବି ଠିକ୍।
ମୁଁ ଦେଖିବା ବବାଇ।
ଭଲ କୁହନ୍ତୁ।
ବହୁତ ଭଲ। ମୁଁ ଖରାପ?
ନାଇଁ ନାଇଁ।
ନା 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 ଭାଇ, ତମେ କାହିଁକି ଖରାପ ହବ? କିରେ, ଫିଲ୍ମରେ ସିଏ ସିନା ତାକୁ ଭଲ ଲାଗିଲା, କିନ୍ତୁ ତମେ ପା ରିଅଲ ଲାଇଫରେ ତାକୁ ଧରିକି ଗାଡ଼ିରେ ବୁଲଉଛ ଘିରି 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 କରି, ତାଠାରୁ ତମକୁ ସିଏ ଆହୁରି ଭଲ ଲାଗିବ।
समझ रहे हो? समझ रहे हो आप?
ତମେ ଭଲ ଦେଖିନି ତମକୁ ଷ୍ଟେଜରେ ପରଫର୍ମ କରିବାର, ସେ ଯୋଉ ଭାଇରାଲ ଟା ହେଇଛି।
ଆରେ ଶଳା ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି। ଆଉ ସାହୁ ଭାଉଜର ଭିଡ଼ିଓଟା ପୁରା ଓଡ଼ିଶାରେ ଭାଇରାଲ ହେଇଗଲା, ସମସ୍ତେ ଜାଣିପାଇଲେ, କିନ୍ତୁ ଏଇ ବାବୁ ଜଣକ ଜାଣିପାଇଲେ ନାହିଁ। ସେଇଥିପାଇଁ ତମେ ତାକୁ ଗାଡ଼ିରେ ଆଗ ସିଟ୍ରେ ବସେଇକି ଭାଇରାଲ ଭିଡ଼ିଓର ଇଣ୍ଟରଭ୍ୟୁଟା ନଉଛ ଆଉ।
बड़ा हरामी हो बेटा।
ତମେ ଷ୍ଟେଜରେ କଣ ନାଚ ନା ତମେ ଯେହେତୁ ଭାଇରାଲ ହେଇଯାଇଛ ସେଇଥିପାଇଁ ଲୋକ ଦେଖନ୍ତି?
ନା, ନା,
ଆରେ, ଇଏ ଭାଇ ଜଣକ ପୁରା ଗାଡ଼ି ଭିତରେ 100-100 ରେ ଖେଳ କରୁଛି ଆଉ କହୁଛି ତମେ ଷ୍ଟେଜ ଉପରେ ଯାଇ କ'ଣ କର, ନାଚ ନା ଗାଅ? ସିଏ କିଛି କରେନି। ସିଏ ଖଦି ଆଉ ଗାମିଛା ପିନ୍ଧିକି ବାହାଘର ମନ୍ତ୍ର ପଢ଼େ, ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା।
नहीं।
କିରେ, ଯିଏ ଆଇଟମ୍ ଡ୍ୟାନ୍ସ, ସେ ଷ୍ଟେଜ ଉପରେ ଯାଇ କ'ଣ ଉଡ଼ସି ଡ୍ୟାନ୍ସ କରିବ? ଇଏ ପୁରା ଜାଣି ଶୁଣି ଅନ୍ଧଭକ୍ତ।
ଏ ଭାଇରାଲ ହେଇଯାଇଛି ମାନେ କଣ ଖାଲି ହାତ ହଲେଇକି ପଳେଇ ଆସିବି?
କଣ?
ଏ କି କଥା ଇଏ! କିରେ, ତମେ ଭାଇରାଲ ହେଲ ବୋଲି କ'ଣ ଖାଲି ହାତଟାକୁ ହଲେଇ ଦେଇ ପଳେଇ ଆସିବ? କିରେ, ତମର ଯୋଉଟା ସବୁଠୁ ବଡ଼ ବ୍ରାଣ୍ଡ, ତମେ ସେଇଟାକୁ ହଲେଇବ ନା ଆଉ। ଆଥୁ।
ଇନ the future କେବେ ବାହା ହେବା ପାଇଁ ଚିନ୍ତା କରୁଛ?
ପ୍ରଥମେ ଲଭ୍, ତାପରେ ବାହାଘର, ତାପରେ ରିସେପସନ୍, ତାପରେ ହନିମୁନ୍। ଯାହା ହଉ, ତମର ଇଣ୍ଟରଭ୍ୟୁଟା ବଢ଼ିଆ ଅଛି। ତମ ବାହାଘର ଇଣ୍ଟରଭ୍ୟୁଟା ପୁରା ସୁପର ଭାଇ, ସୁପର। ଏ ଭାଇ, ଭିଡ଼ିଓର ଟିକେ କମେଣ୍ଟ ସେକ୍ସନକୁ ଯାଇକି ଦେଖିବା କ'ଣ ସବୁ କମେଣ୍ଟ ଆଇଛି। ଏଗୁଡ଼ା ସବୁ ଝାବଡ଼, ଚେତେଇ ଦେଇ ଫେରାଇ ଆଣିବା, ଏଇ କଥା କ୍ଷୀର ଖିଆ ଛୁଆଙ୍କୁ କହିଲେ ଚଳିବ। ଭାଇ, ଇଏ କ'ଣ କ୍ଷୀର ଖିଆ ଛୁଆ ହେଇଛି? ତାକୁ ଗାଡ଼ି ଭିତରେ ଆଣିକି ବସେଇଲେ ସିଏ ବୁଝିଯିବ। କିରେ, ଇଏ ପାଉଛି କ୍ଷୀର ଦବା ଛୁଆ। ଭାଇ, ତମେ ବି ନା। ଆଉ ଗୋଟେ କମେଣ୍ଟ ଆସିଛି, ଭାଉଜକୁ ଟପାଟପ କର, ଭିଡ଼ିଓ ବନାଅ। ଭାଇ, ଲୋକ କ'ଣ କହିଲେଣି ଶୁଣିଲ ନା? ଗାଡ଼ି ଭିତରେ ବସେଇକି ଆଉ ବୁଲେଇବା ଦରକାର ନାହିଁ, ପୁରା ଡାଇରେକ୍ଟ। ଭାଇ ଭାଇରେ ନିଶା ମହାରଣା, ଏଇମାନେ ଓଡ଼ିଶାର ଗୋଟେ ଗୋଟେ କଳଙ୍କ, ଯାତ୍ରା ଷ୍ଟେଜ ଉପରେ ନିଜର ଛାତି ଦେଖାଉଛନ୍ତି। କିରେ ଭାଇ, ତମେ ତ ଜାଣିଛ, ଏଇଟା ସବୁ ଓଡ଼ିଶା ସାରା ଲୋକ ବି ଜାଣି ସାରିଲେଣି, ଏଇଟା ଗୋଟେ ଗୋଟେ ଆମର ଓଡ଼ିଶା ପାଇଁ କଳଙ୍କ। କଳଙ୍କ ଲୋକଙ୍କୁ ଗାଡ଼ି ଭିତରେ ଆଣିକି ତାଙ୍କ ଇଣ୍ଟରଭ୍ୟୁ ନେବା କ'ଣ ଠିକ୍ ଅଛି? ସେମାନେ ଛାତି ଦେଖେଇକି ସେମାନଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି, ଆଉ ତମେ କ'ଣ କରୁଛ? ତାଙ୍କୁ ଗାଡ଼ି ଭିତରେ ଡାକିକି ତମର ଟ୍ୟାଲେଣ୍ଟ ଦେଖାଉଛ। ଭଲ, ବହୁତ ଭଲ। ପପି ବାବୁ, ତମେ ଭଲ ମଣିଷ, ଭଲ ପରିବାରରୁ ଆସିଛ। ଏଭଳି ଲୋକଙ୍କୁ ଡାକୁଛ ଯେ ତୁମ ରକ୍ତକୁ ସନ୍ଦେହ ଲାଗୁଛି। ନା ନା, ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ନା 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 ନା।